ମହିଳାଙ୍କ ସଶକ୍ତିକରଣ ପାଇଁ ଗାଁରୁ ସଂସଦ ପର୍ଯ୍ୟନ୍ତ ବିଜେଡି ଲଢ଼େଇ ଜାରି ରଖିବ। ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ଗାଁ ଗାଁରେ ଏବଂ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ନିଜ ଉଦ୍ବୋଧନରେ ନବୀନ କହିଛନ୍ତି, ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ଆମ ପ୍ରଗତିର ମନ୍ତ୍ର। ଆଜି ଓଡ଼ିଶାର ମାମାନେ ସଶକ୍ତ ହୋଇଛନ୍ତି। ବିକାଶର ସବୁ କ୍ଷେତ୍ରରେ ସେମାନଙ୍କ ଭୂମିକା ପ୍ରତିଫଳିତ ହେଉଛି। ମାମାନେ ଗାଁ ଗାଁର ନେତୃତ୍ୱ ନେଲେଣି। ମିଶନ ଶକ୍ତି ମାମାନଙ୍କୁ ଅଧିକ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିପାରିଛି। ସେମାନଙ୍କୁ ଗତବର୍ଷ ଦିଆଯାଇଛି 11,000 କୋଟି ଟଙ୍କାର ଋଣ। 250 କୋଟିରୁ ଅଧିକ ଟଙ୍କାର ସୁଧ ଫେରସ୍ତ କରାଯାଇଛି। ମାମାନଙ୍କ ଯୋଗାଯୋଗ ସୁବିଧା ପାଇଁ ସ୍କୁଟର ଯୋଜନା ଆରମ୍ଭ ହେଉଛି। ଏଥିପାଇଁ ସେମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ କାମ ଆରମ୍ଭ ହୋଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ଦାବିକୁ ତୀବ୍ର କରିବ ବିଜେଡି। ଏଥିପାଇଁ ଗାଁରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନିର୍ବାଚନକୁ ଫୋକସ୍ କରିକି ତ ସବୁବେଳେ କାର୍ଯ୍ୟକାରିଣୀ ବସୁଛି। ଆଜି ମଧ୍ୟ ଆସନ୍ତା ଇଲେକ୍ସନ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ ସ୍ତରରୁ ସଂଗଠନକୁ କେମିତି ମଜବୁତ କରାଯିବ, ସେଇଥିପାଇଁ ଆମର ଆଜି କାର୍ଯ୍ୟକାରିଣୀ ବସିଛି। ମହିଳା ସଂଗଠନ ଆମର ସୁଦୃଢ଼ ଅଛି, ସେଇଭଳି ଭାବରେ କିଭଳି ସୁଦୃଢ଼ ରହିବ, ତଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ, ସେ କାର୍ଯ୍ୟକାରିଣୀ ଆଜି ସ୍ଥିର କରାଯିବ।
ଏ ଯୋଉ 33।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧିକ ପରିମାଣରେ ମହିଳା ସଂସଦକୁ ପଠେଇଛନ୍ତି, ପାର୍ଲାମେଣ୍ଟକୁ ପଠେଇଛନ୍ତି ଏବଂ ବିଧାୟକ ମଧ୍ୟ କରିଛନ୍ତି, ବହୁତ ପରିମାଣରେ ମହିଳାଙ୍କୁ ବିଧାୟକ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ଯେତିକି ପାର୍ଲାମେଣ୍ଟକୁ ପଠେଇବା କଥା ପଠେଇ ସାରିଛନ୍ତି।
ବିଧାନ।
ଏଇ ତ ଏଥର ତ ବହୁତ ମହିଳା ଲଢ଼ିଥିଲେ। ମହିଳା ସିଟ୍ ତ ଆମର ସବୁ ଦଳଠୁ ଆମ ଦଳରେ ଅଧିକା ମହିଳା ସିଟ୍ ଦେଇଛନ୍ତି। ଯେଉଁଭଳି ଭାବରେ ଆଗରୁ ଦେଇଥିଲେ, ମହିଳାମାନଙ୍କୁ ଅଧିକ ଦେଇଥିଲେ ସବୁ ଦଳ ଅପେକ୍ଷା, ଏଥର ମଧ୍ୟ ସେଇଭଳି ଭାବରେ।
ମ୍ୟାଡ଼ାମ, ଆଉ ଗୋଟେ।
ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ଆମର ମେନ୍ ଫୋକସ୍ ହେଉଛି ଆମର ମହିଳା ସଶକ୍ତିକରଣ ଏବଂ ସଶକ୍ତିକରଣ ମଧ୍ୟ ହେଉଛନ୍ତି ମହିଳା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯାହା ସବୁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯେପରି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଆମର ଏ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ। ଏବଂ ମହିଳା ସଂରକ୍ଷଣ ବିଲ୍, ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା, ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଏଟା ଉଠେଇବୁ ଏବଂ ମହିଳାମାନଙ୍କୁ କିପରି ଆଗକୁ ବଢ଼ିବାକୁ ହେବ ଏବଂ ବହୁ ସଂଖ୍ୟକ ମହିଳା ପାର୍ଲାମେଣ୍ଟକୁ ଯାଇପାରିବେ। ଏଥର ଦେଖନ୍ତୁ ଆପଣ, ଆମର ବିଲ୍ ପାରିତ ନହେଲେ ମଧ୍ୟ ଆମେ 7 ଜଣ ମହିଳାରୁ 5 ଜଣ ମହିଳା ଆମେ ଯାଇପାରିଛୁ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ମହିଳା ସଶକ୍ତିକରଣ ସ୍ଲୋଗାନ ନୁହେଁ, ଏହା ଏକ ଆନ୍ଦୋଳନ ଏବଂ ଗାଁରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜୁ ମହିଳା ଜନତା ଦଳକୁ ଆଜି ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ତେବେ କୁହାଯାଉଛି ଯେ ମହିଳା ରାଜ୍ୟରେ ଯେତିକି ସଶକ୍ତିକରଣ, ବର୍ତ୍ତମାନ ଆଉ ଗୋଟିଏ ନୂଆ ଭିଜନ ନେଇ ଆଗକୁ ବଢୁଛି କି ବିଜୁ ଜନତା ଦଳ?
ରାଧେଶ୍ୟାମ, ଦେଖନ୍ତୁ, ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ଯୋଉ କିଛି ଗୁରୁମନ୍ତ୍ର ଦେଇଛନ୍ତି, ତା ଭିତରୁ ଦୁଇଟି କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଆଗାମୀ ଦିନରେ 2024 ଇଲେକ୍ସନ ହବ, ସେଥିପାଇଁ ମହିଳାମାନଙ୍କର ଯୋଉ ସଶକ୍ତିକରଣ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ଜିଲ୍ଲା ସ୍ତରରେ, ଯୋଉ ପଞ୍ଚାୟତ ସ୍ତରଠୁ ଜିଲ୍ଲା ସ୍ତରରେ ଯଦି ଦେଖିବେ, ଯେତିକି ସଶକ୍ତିକରଣ ହେଇଛନ୍ତି, ସେଇଟା କିଭଳି ରାଜ୍ୟ ସ୍ତରରେ ଆଉ ଜାତୀୟ ସ୍ତରରେ ପ୍ରତିଫଳନ ହବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ କଥା ଆଜି ଦୋହରାଇଛନ୍ତି ଯେ ଓମେନ୍ସ ରାଇଟ୍ସ ପାଇଁ ଏ ଲଢେଇ ଯୋଉ ଚାଲିଛି ସେ ଜାରି ରହିବ। ଦ୍ୱିତୀୟ କଥା ଯେ ରାଜ୍ୟ ସରକାରଙ୍କର ଯେତେ ସବୁ ବିକାଶମୂଳକ ପଦକ୍ଷେପ ଯୋଜନା ରହିଛି, ତାକୁ ଗାଁ ଘରେ ଘରେ କେମିତି ପହଞ୍ଚାଯିବ, ଗାଁରେ କେମିତି ପହଞ୍ଚିବ, ସହରରେ ପହଞ୍ଚିବ, ସେଥିପାଇଁ ପରାମର୍ଶ ରଖିଛନ୍ତି। ଯୋଉ ବିଜୁ ମହିଳା ଜନତା ଦଳର କର୍ମୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି। ଆଉ ଯୋଉ କଥା, କାରଣ ବର୍ତ୍ତମାନ ମିଶନ ଶକ୍ତିକୁ ବର୍ତ୍ତମାନ ନେକ୍ସଟ ଲେଭେଲ, ଅର୍ଥାତ୍
ଆଗାମୀ ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟିଏ ମଧ୍ୟ ଦୃଢ଼ ନିଶ୍ଚିତତା ଦେଖିବାକୁ ମିଳିଛି ବିଜୁ ମହିଳା ଜନତା ଦଳ ଜରିଆରେ ଯେ ବର୍ତ୍ତମାନ ଯୋଉ 33% ସଂରକ୍ଷଣ ରହିଥିଲା ମହିଳାଙ୍କ ପାଇଁ, ତାହା ଏବେ ବି ମଧ୍ୟ ଅତୁଟ ରହିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆଜି ଯୋଉ ରାଜନୈତିକ ପ୍ରସ୍ତାବ ଆସିଛି, 33% ମହିଳା ସଂରକ୍ଷଣ କଥା କୁହନ୍ତୁ, ତା ସହିତ ପୋକୋ ଷ୍ଟେଟ ମାନ୍ୟତା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ କରାଯିବ ସେଥିପାଇଁ ଦଳର ଯୋଉ ଯୋଜନା ରହିଛି ସେ ସମ୍ପର୍କରେ ଆଜି ରାଜନୈତିକ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ ସବୁ ଆସିଛି। ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ଯୋଉ ଆଲୋଚନା ହେଇଛି ଆଜି କାର୍ଯ୍ୟକାରିଣୀରେ, ତାକୁ ଆଗାମୀ ଦିନରେ କିଭଳି କାର୍ଯ୍ୟକାରୀ କରାଯିବ ଗ୍ରାଉଣ୍ଡରେ, ତାରି ଉପରେ ଆଜି ଫୋକସ କରାଯାଇଛି।